ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଆସି ଗୋଟେ ବହୁତ ସୁନ୍ଦର ଜାଗାରେ, ଯେଉଁଟାକି ଆପଣ ନିଶ୍ଚିନ୍ତ ଭାବେ ଟିଭିରେ, ଭିଡ଼ିଓରେ, ପିକ୍ଚରରେ ବହୁତ ଜାଗାରେ ଦେଖିଥିବେ। ତ ସେଇ ଜାଗାଟା ନାଁ ହେଉଛି ଆଦ୍ୟୋଗୀ। ଦେଖିପାରୁଥିବେ, ଆମେ ସେଇ ଲୋକେସନକୁ ଯିବା। ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ଗୋଟେ ପ୍ଲେସ୍ ଅଛି, ତ ୟା ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ଦୁନିଆ, ମାନେ ଆପଣ ଚାହିଁଲେ ବି ତା ଭିତରେ ଭିଜିଟ୍ କରିପାରିବେ। ମାନେ ଏଇଟା ହେଉଛି ଆମର ଯେଉଁ ସଦ୍ଗୁରୁ ଅଛନ୍ତି ତାଙ୍କର ସେଇଟା ଲୋକେସନଟା, ଯେଉଁଠିକି ସିଦ୍ଧଲିଙ୍ଗ, ତାପରେ ଭୈରବୀ ମା, ବହୁତ କିଛି ଅଛି। ତ ଏମିତି ଗୋଟେ କାର୍ଟ ଅଛି, ଦେଖନ୍ତୁ ଏଠି କାର୍ଟରେ ବର୍ତ୍ତମାନ ଆମେ ଯାଉଛୁ ସେଠି ବୁଲିବା ପାଇଁ। ଆକ୍ଚୁଆଲି ଅଧଘଣ୍ଟା ଲାଗିବ ଏଇ ଲୋକେସନରୁ ସେଇଠିକି ଯିବାକୁ। ଆପଣ ଏଇ ଲୋକେସନଟା ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଚାରିଜଣ ବାହାରିଲୁ ସେଠିକି। ତ ଯେହେତୁ ଗୋଟେ ଭକ୍ତି ଭାବପୂର୍ଣ୍ଣ ପ୍ଲେସ୍, ତ ସେଥିଲାଗି ଆମେ ସମସ୍ତେ ଆଜି ଟ୍ରାଡିସନାଲ ଆସିଛୁ, ଟ୍ରାଡିସନାଲ ପିନ୍ଧିକି ଆସିଛୁ। ତ ଦେଖିପାରୁଥିବେ ଆପଣ ଲୋକେସନଟା।
ଫୁଲ ଟେକା எடுத்தாரா? ସେ କହିଲେ ମୁଁ ଓଡ଼ିଶାର।
ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ପାର୍କଟେ ବି ଅଛି।
ଭୁବନେଶ୍ୱର, ପୁରୀରୁ ବହୁତ ଲୋକ ଗାଡ଼ିରେ, ମୋ ଗାଡ଼ିରେ, ଏ ଗାଡ଼ିରେ ଓଡ଼ିଆ ଲୋକ ବହୁତ।
ବର୍ତ୍ତମାନ ଯାଉଛୁ। ଭାଇ ଜଣେ ଦେଖାହେଲେ, ଯିଏକି ଅଛନ୍ତି ଓଡ଼ିଆ। ଭାଇଙ୍କ ଘର ବ୍ରହ୍ମପୁର ନା?
ବ୍ରହ୍ମପୁର ଘର।
ଆଜ୍ଞା। ମେସେଜ, ହଁ।
ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ମତେ ଛାଡ଼ିକି ପଳେଇଲେ। ହେଇଲୋ, ପଳେଇଲେ ପଳେଇଲେ। ଏ ମତେ ନେଇକି ଯା ରେ। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ତ ପ୍ରଭୁ ଶିବଙ୍କର ଗୋଟେ ରୂପ। ଏମିତି ହିଁ ଆମେ ଗୋଟେ କାର୍ଟରେ ଯାଉଛୁ ଏବେ। ଯେହେତୁ ଏଇଟା ଗୋଟେ ହାଫ୍ କିଲୋମିଟର ଡିଷ୍ଟାନ୍ସ ଅଛି, ତ ସେଥିଲାଗି ଏଥିରେ ଯିବାକୁ ପଡ଼ିବ, କାହିଁକିନା ତା ଭିତରେ ବୁଲିଗଲେ ଆମେ ହାଲିଆ ହେଇଯାଇଛୁ। ଭାଇ, ହାଲିଆ କି?
ନା, ମୁଁ I am very energetic. I'm going to your dream trip.
ଏଇଠିକି ତମେ ଏଇ ଗାଡ଼ିରେ ଆସିଲ? ଏଇଠି ବା ଏଇଠି। ଏତେ ସୁନ୍ଦର ପବିତ୍ର ଜାଗାକୁ ଯେହେତୁ ଆମେ ଆସିଛୁ, ତ ସେଥିଲାଗି ଟ୍ରାଡିସନାଲ ଡ୍ରେସ୍ ସମସ୍ତେ ପିନ୍ଧିଛୁ। ଭାଇ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ କି? ମୋବାଇଲରେ ବ୍ୟସ୍ତ? କି ପବନ ବାଡ଼ଉଛି ନା!
ମାନେ ଏଇଟା ଖାଲି ବରଫ ହେଇଥାନ୍ତା, ଲାଗିଥାନ୍ତା ମନାଲି।
ଏଇ ଯୋଉ ଷ୍ଟାଇଲଟା ମୁଁ ଲଗେଇଛି, ଆପଣ ଦେଖିପାରୁଥିବେ, ଗୋଟେ ତେଲୁଗୁ ଷ୍ଟାଇଲ।
ହଁ, ଯୋଉ
ଗୋଟେ ମାନେ ଖୁସି ଲାଗୁଛି ସତରେ। ଧୀରେ ଧୀରେ ପ୍ରଭୁଙ୍କ ମୂର୍ତ୍ତି ଦୃଶ୍ୟମାନ ହେଲାଣି। ଏଇଟା ବ୍ୟାକ୍ ସାଇଡ୍ଟା ଦେଖିପାରୁଥିବେ। ଏଇଠି ବହୁତ ସାରା ଷ୍ଟଲ୍ ଅଛି, ପଇଡ଼।
காலையில இருந்து எத்தனை வாட்டி போச்சோ, எத்தனை
ଓ ଭାଇ, ମୋର ଗୋଟେ ସ୍ୱପ୍ନ ଥିଲା ଏଠିକି ଆସିବାକୁ, ତ ଗୋଟେ ସ୍ୱପ୍ନର ଜାଗା ଆଜି ମୁଁ ପହଞ୍ଚିଯାଇଛି। ଫ୍ରେଣ୍ଡସ୍, ମାନେ ମନକୁ ପୁରା ଶାନ୍ତି ଲାଗିଲାଣି ସତରେ। ଜାଗାଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ପବନ ବାଡ଼ଉଛି। 120 ଫୁଟ ଉଚ୍ଚତାର। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ମୋର ଗୋଟେ ସ୍ୱପ୍ନର ଜାଗା, ସ୍ୱପ୍ନ ଥିଲା ଏଠିକି ଆସିବା ପାଇଁ, ତ ଯେଉଁଟାକି ମାନେ ଭାଇଙ୍କ ଲାଗି ଆଜି ସକ୍ସେସ୍ ହେଇଯାଇଛି। ଦିବ୍ୟା ଭାଇଙ୍କ ଲାଗି। ଦିବ୍ୟା ଭାଇ, ମ୍ୟାଡ଼ାମ୍, କାଜଲ, ମୁଁ ଚାରିଜଣ ଆମେ ଆସିଛୁ। ଆମେ ଗତ ବର୍ଷ ଯେମିତି ଯାଇଥିଲୁ ମନାଲି, ତ ଏଇ ବର୍ଷ ବି ପ୍ଲାନ୍ କରିଥିଲୁ କେଉଁଠି ଗୋଟେ ଯିବା ବୋଲି। ଯେହେତୁ ଭାଇ ଏବେ ନେବେଲିରେ ରହୁଛନ୍ତି, ତ ସେ ଏଠିକି ପ୍ରପୋଜାଲ୍ କରିଥିଲେ ଆମେ ଏଇ ଜାଗାକୁ ଯିବା ବୋଲି। କାଲି ଯାଇଥିଲୁ ମ୍ୟାନଗ୍ରୋଭ ଜଙ୍ଗଲ, ଆଉ ତାପରେ ନଟରାଜ ଟେମ୍ପଲ୍। ତ ଆଜି ଆସିଛୁ ଏଠିକି ଆଦ୍ୟୋଗୀ। ଫ୍ରଣ୍ଟ ସାଇଡ଼କୁ ଯିବା, ଦେଖିବା କେମିତି ଅଛି। ଧୀରେ ଧୀରେ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ, ଆଖି ଟିକେ ଟିକେ ଦେଖାଯାଉଛି। ଫ୍ରେଣ୍ଡସ୍, ସତରେ ମୋର ଗୋଟେ ଡ୍ରିମ୍ ପ୍ଲେସ୍। ଭାଇ, ଟିକେଟ୍ କରିବାକୁ ପଡୁଛି କି ଭାଇ ଏଠି? ହେ ଭଗବାନ! ଭାଇ, ସତରେ ମୋର ଡ୍ରିମ୍ ଥିଲା ଏଠିକି ଆସିବା ପାଇଁ।
ପାଖକୁ ଆସିଲେ ମାନେ ଅତ୍ୟନ୍ତ ଖୁସି ଲାଗେ। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କହିଲି ମା, ସତରେ ମୁଁ କେବେ ଭାବିନଥିଲି କେବେ ଏଇଠିକି ଆସିବି।
ୱାଓ, ସେଟା କାନକୁଣ୍ଡଳ ନା? ବାପରେ ଭଗବାନ, ଜୟ ପ୍ରଭୁ, ଜୟ ପ୍ରଭୁ। ଏଇ, ଏକ୍ସାଇଟେଡ୍ ଅଛ? ହଁ, ଓ ଗଡ୍, ଜୟ ପ୍ରଭୁ, ଓ ଭଗବାନ, ହର ହର ମହାଦେବ,
ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ। ଏଠି ଗୋଟେ ଡିସପ୍ଲେ ଅଛି, ଡିସପ୍ଲେରେ ଭିଡ଼ିଓ ପ୍ଲେ ହୁଏ। ବାପରେ, କେମିତି ଦେଖାଯାଉଛି ଭଗବାନ। ହର ହର ମହାଦେବ, ଓମ୍ ନମଃ ଶିବାୟ। କି ଭିଉ! ତ କାନ କୁଣ୍ଡଳ ଲାଗିଛି। ଧୀରେ ଧୀରେ ଆମେ ସେପଟକୁ ଯିବା ଫ୍ରେଣ୍ଡ।
রাখুন কোন আছে, রাখুন খুলে বলছি জায়গাটা মনে রাখবেন।
ବହୁତ ଲୋକ ଆସୁଛନ୍ତି, ତାମିଲ ଲୋକ।
না, বেশি সামনে গেলে আর আসবে না। না, আসবে আসবে।
ଏମିତି ଦେଖାଯାଉଛି, ମାନେ ମୁଁ ସେଟାକୁ ଆପଣଙ୍କ ଆଗରେ ଭଲରେ ବର୍ଣ୍ଣନା ବି କରିପାରୁନି ଯେ କେମିତି ଫିଲ୍ ହେଉଛି। ଏଇଠି ପୂଜା ବି ହେଉଛି, ଦେଖନ୍ତୁ।
ବନ୍ଦ
ବହୁତ ଲୋକ ବହୁତ ପ୍ରକାର ସୁଟିଂ ଭିଡ଼ିଓ ଫିଡ଼ିଓ କରୁଛନ୍ତି ଆସିକି। ଏଠି ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ ହୁଏ, ତ ଏବେ ଗୋଟେ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିଉ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖନ୍ତୁ ସେ ଜହ୍ନଟି ଯୋଉ ହେଇଛି, ଜହ୍ନରେ ଏଠି ପକ୍ଷୀ ମଧ୍ୟ ବସୁଛନ୍ତି। ତ କେତେ ସୁନ୍ଦର ଲାଗୁଛି। ଜୟ ପ୍ରଭୁ, ଓମ୍ ନମଃ ଶିବାୟ। ଆମେ ଆଉ ଟିକେ ପାଖକୁ ଯିବା। ମୁଁ ଆଗୁଆ ଯାଇକି କିଛି କିଛି ଭିଡ଼ିଓ କରିଦେଇଥିଲି, ଏବେ ତାପରେ ମୋ ସହିତ ପୁଣି ଆଉଥରେ ସମସ୍ତେ ଆସିଲା ପରେ ଆଉଥରେ ପୁଣି କରିବାକୁ ପଡ଼ିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଚାରିଜଣ ଏକାଠି ହେଇଯାଇଛୁ।
ଭାଇ।
ଭାଇ ସଦାବେଳେ ବ୍ୟାଗ୍ରେ ନହେଲେ ମୋବାଇଲରେ ବ୍ୟସ୍ତ ରୁହନ୍ତି, ବର୍ତ୍ତମାନ ବି ଅଛନ୍ତି।
କିଏ କାହାକୁ କହୁଛି?
ତ ମାନେ ସତରେ ଫ୍ରେଣ୍ଡସ୍, ମାନେ ଗୋଟେ ମୋର ସ୍ୱପ୍ନ ଥିଲା ଏ ଜାଗାକୁ ଆସିବା ପାଇଁ, ସେଇଟା ଭାଇଙ୍କ ଲାଗି ଆଉ ମ୍ୟାଡ଼ାମଙ୍କ ଲାଗି ସକ୍ସେସ୍ ହେଇଯାଇଛି।
ଏଇଠି ହିଁ ଭଲ ଆସିବ ନା।
ତମ ଇଚ୍ଛା ଥିଲା ନା? ଦେଖିପାରୁଥିବେ କେତେ
ଏଇଟା ଶିବରାତ୍ରି ପାଇଁ।
ଏକା ସାଙ୍ଗରେ ସମସ୍ତେ କହିବା ଓମ୍ ନମଃ ଶିବାୟ ନା ହର ହର ମହାଦେବ? ହର ହର ମହାଦେବ ହେଲା ଭାଇ।
ହର ହର ମହାଦେବ।
ନାଇଁ, ଗୋଟେ କାମ କରିବା, ହେକରେ ଠିଆ ହେବା, ସିଆଡ଼କୁ ନେବା ଭିଉଟା।
ମୋ ବ୍ୟାଗ କାହିଁ ରଖିଲେ କେମିତି ମତେ?
ରେଡ଼ି?
ହୁଁ।
କହିବା ଥରେ, 1 2 3, ହର ହର ମହାଦେବ। ଆଉ ଥରେ, ହର ହର ମହାଦେବ। ନାଇଁ, 1 2 3 କହିବି।
ମୁଁ କହୁଛି 1 2 3 ଷ୍ଟାର୍ଟ।
ହଉ,
ହର ହର ମହାଦେବ,
ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ସତରେ ଏତେ ଖୁସି ଲାଗୁଛି କହିବା, ମାନେ ଯୋଉଟାକି ବର୍ଣ୍ଣନା ବି କରିହେଉନି, ଏକ୍ସପ୍ରେସ୍ ସତରେ କରିହେଉନି। ଦେଖିପାରୁଥିବେ ଭିଉଟା କୋଉ ଭଳିଆ ଆସୁଛି, ମାନେ କେତେ ବଢ଼ିଆ ଲାଗୁଛି। ଆମେ ପୁଣି ଚାରିକର ବୁଲିବା ନା।
ହୁଁ।
ବର୍ତ୍ତମାନ ଆମର ଫଟୋସୁଟ୍ ସରିଲା, ତ ବ୍ୟାଗ୍ ଫ୍ୟାଗ୍ ଆଉଥରେ ଚେକ୍ କରିଦେଉଛୁ, ମୋବାଇଲ ଫାଇଲ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ।
ଚଲୋ।
ଜୟ ଶିବ ଶମ୍ଭୁ। ଦେଖନ୍ତୁ ଏମିତି ସବୁ ପଥର ଅଛି ଯେଉଁଥିରେ କି ବହୁତ ସୁନ୍ଦର ଖୋଦେଇ ମଧ୍ୟ ହେଇଛି। ତ ଆମେ ଏବେ ଧୀରେ ଧୀରେ ପାଖକୁ ଯିବା, ପୁରା ପାଖକୁ।
କୁଆଡେ ବୁଲାନ୍ତି?
ୱାଓ ଭାଇ, ଗୋଟେ କର୍ଣ୍ଣକୁଣ୍ଡଳ ଲାଗିଛି ବହୁତ ସୁନ୍ଦର। ଏଇଟା ଦେଖନ୍ତୁ ପାଖରୁ ଏମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାଖରୁ ଏମିତି ଦେଖାଯାଉଛି। ଗେଟ୍ ଦିଆହେଇଛି, ତ୍ରିଶୂଳର ଗେଟ୍, ତ ତା ପାଖକୁ କେହି ଯାଇପାରିବେ ନାହିଁ। ଦେଖନ୍ତୁ ପୁରା ତଳ ଭିଉଟା କେମିତି ଦେଖାଯାଉଛି। ଏଠି ବର୍ତ୍ତମାନ ଲେଜର ଶୋ ହେବ, କିନ୍ତୁ ଆମେ ଯେହେତୁ ଲେଟ୍ ହେଇଗଲାଣି ଆମର, ତ ଆମକୁ ବାହାରିବାକୁ ପଡ଼ିବ, କାହିଁକିନା ବହୁତ ବାଟ ଯିବାର ଅଛି। ୱାଓ ପ୍ରଭୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏପଟେ ସବୁ କ୍ୟାମ୍ପ ଲାଗିଛି, ତାପରେ ସେପଟେ ଚାରିପାର୍ଶ୍ୱ ପୁରା ପାହାଡ଼ରେ ଭରା, ସେଥିଲାଗି ଆହୁରି ମଧ୍ୟ ସୁନ୍ଦର ଲାଗୁଛି। ତାମିଲରେ ଏଇ ଜାଗାଟି ଅଛି, ତ ତାମିଲ ମାନେ ତାମିଲନାଡୁରେ ଏଇ ଜାଗାଟି ଅଛି। କ୍ୟାମ୍ପ ସବୁ ଲାଗିଛି, ବହୁତ ପ୍ରକାର ଭଜନ ସନ୍ଧ୍ୟା ମଧ୍ୟ ହେଉଛି ଏଠି। ଫ୍ରେଣ୍ଡସ୍, ଆକ୍ଚୁଆଲି ଭଏସ୍ ଟିକେ ସ୍ଲୋ ହେଇଯାଇଛି, ଆପଣ ଭାବିପାରୁଥିବେ। ସେ ଆକ୍ଚୁଆଲି ସେ ଯେଉଁ ଏଇ ଜାଗାରେ ହିଁ, ଏଇଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ସେଇ ଯେଉଁ ଜାଗାଟି ଅଛି ଆମର ସଦ୍ଗୁରୁଙ୍କର, ସେଇ ଜାଗାରେ ମାନେ ବହୁତ ଜାଗାରେ ସେମାନେ ଧରିକି ରଖିଛନ୍ତି ଯେ silence please, silence please, maintain silence please, ତ ମେଣ୍ଟେନ୍ ସାଇଲେନ୍ସ ପ୍ଲିଜ୍। ତ ସେଥିଲାଗି ଏଠି କିଛି ଗୋଟେ କାର୍ଯ୍ୟ ଚାଲିଛି ଅଲରେଡ଼ି, ତ ସେଥିଲାଗି ପୁରା ଆମେ ଗୋଟେ ରାଉଣ୍ଡ ନେଇଗଲେ। ଗୋଟେ ଆପଣ ଦେଖିପାରୁଥିବେ ତାଳ ଗଛ ନା କ'ଣ କି ଗଛ ମୁଁ ତ ଜାଣିପାରୁନି ଠିକ୍ସେ, କିନ୍ତୁ ବହୁତ ଲମ୍ବା ଲମ୍ବା ଗଛ। ସିଏ ବି ଗୋଟେ ଦୃଶ୍ୟ, ବହୁତ ମନୋହର ଦୃଶ୍ୟ।